ରାଜଧାନୀ ଉପକଣ୍ଠ ବାଲିଅନ୍ତା ବାଲିପାଟଣା ଅଞ୍ଚଳରେ ମାତିଛନ୍ତି ଛେଳି ଚୋର। ରାସ୍ତାରେ ବୁଲୁଥିବା ଛେଳି ଓ ମେଣ୍ଢାଙ୍କୁ କାରରେ ଉଠେଇ ନେଉଛନ୍ତି। ରାତିକ ଭିତରେ ଚାଷୀଙ୍କ ଗୁହାଳ ଖାଲି କରିଦେଉଛନ୍ତି। ଲଗାତାର ଭାବରେ ଏଭଳି ଲୁଟପାଟ ବଢୁଥିବାରୁ ଏବେ ଚିନ୍ତାରେ ଛେଳି ଚାଷୀ। ତେବେ ଏହି ଘଟଣାରେ କେନ୍ଦୁବିଲ ନିକଟରୁ 8 ଜଣ ଚୋରଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ନାଲି ଓ ଧଳା ରଙ୍ଗର 2ଟି କାର୍, 5ଟି ମେଣ୍ଢା, 11ଟି ମୋବାଇଲ ଫୋନ୍ ସହିତ 23,000 ଟଙ୍କା ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଚର୍ଚ୍ଚିକା ଥାନା ଅଞ୍ଚଳର ମାଷ୍ଟରମାଇଣ୍ଡ ଏସ୍କେ ୱାଜିଦ୍, ଆକାଶ ଭୋଇ, ଗୋପ ଥାନା ଅଞ୍ଚଳର ଆୟୁଷ୍ମାନ ନନ୍ଦୀ ଓ ରାଜା କାଣ୍ଡି, ନିଆଳି ଅଞ୍ଚଳର ଏସ୍କେ ରାହିଲ, ଏସ୍କେ ସାହିଲ, ଏସ୍କେ ଜାହିର ଏବଂ କେଳୁ ସାହୁ। ଗିରଫ 8 ଜଣଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ରହିଛି। ପୂର୍ବରୁ ବିଭିନ୍ନ ସ୍ଥାନରୁ ଗୃହପାଳିତ ପଶୁଙ୍କୁ ଚୋରି କରୁଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଚୋରି ଟଙ୍କା ନିଜ ନିଜ ଭିତରେ ବାଣ୍ଟୁଥିଲେ, ଆଉ ଯାହା ବଳୁଥିଲା ମଦ ପିଇ ମସ୍ତି କରୁଥିବା ଜଣାପଡ଼ିଛି। ଗତ 14 ତାରିଖ ରାତିରେ ବାଲିଅନ୍ତା ଥାନା ପରିଆ ପାଟପୁର ଗାଁର କରୁଣାକର ବେହେରାଙ୍କ ଗୁହାଳରୁ 11ଟି ମେଣ୍ଢା ଚୋରି କରିଥିଲେ ଏହି ଅଭିଯୁକ୍ତ। ଏନେ ଅଧିକ ଆଲୋଚନା କରିବା, ବସନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବସନ୍ତ, ଇଏ ଗୋଟେ ନୂଆ ତରିକାରେ ଚୋରି, ଦାମୀ କାରରେ ଆସୁଥିଲେ ଆଉ ମେଣ୍ଢା ଆଉ ଛେଳିଙ୍କୁ ଚୋରି କରିକି ନେଉଥିଲେ। ତ ଏଭଳି ଭାବରେ ଏମାନେ ଲୁଟପାଟ ଚଲାଇଥିଲେ। ତ ବର୍ତ୍ତମାନ ସମୟରେ ଏମାନଙ୍କ ଠାରୁ କ'ଣ ସତ ଓଗାଳିଛି ପୋଲିସ? ଏଭଳି କେତୋଟି ସ୍ଥାନରୁ ସେମାନେ ଚୋରି କରିଛନ୍ତି? ବସନ୍ତ, ଆପଣ ଶୁଣିପାରୁଛନ୍ତି?
କୋକୁଆ ଭୟ ଖେଳି ଯାଇଛି। ସେମାନେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ପରିବାର ପ୍ରତିପୋଷଣ ଉଦ୍ଦେଶ୍ୟରେ ଛେଳି ମେଣ୍ଢା ପାଳନ କରି ବହୁ କଷ୍ଟ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୁର୍ବୃତ୍ତମାନେ କେଉଁ ରାତିରେ ନା କେଉଁ ରାତିରେ ଗୁହାଳ ଖାଲି କରିଦଉଛି, ଏକଦମ ଗୁହାଳ ଖାଲି କରିଦଉଛି। ଏପରି ଏକ ଘଟଣା 14 ତାରିଖ ରାତି ଏବଂ 15 ତାରିଖ ଭୋରୁ ବାଲିଅନ୍ତା ଥାନା ପରିଆ ପାଟପୁର ଗାଁର କରୁଣାକର ବେହେରା, ଯିଏକି ଅଭିଯୋଗ କରିଥିଲେ ବାଲିଅନ୍ତା ଥାନାରେ ଯେ ତାଙ୍କର 11ଟି ମେଣ୍ଢା ଚୋରି ହେଇଥିଲା। ଏହି ଘଟଣାକୁ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, ଚୋରମାନଙ୍କର ଟେର ପାଇଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ କେନ୍ଦୁବିଲ ନିକଟରେ ରାତିରେ ସେମାନଙ୍କୁ 8 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ଠାରୁ 2ଟି ଦାମୀ କାର ଏବଂ 11ଟି ମୋବାଇଲ, 5ଟି ଜୀବନ୍ତ ମେଣ୍ଢା, 23,000ରୁ ଉର୍ଦ୍ଧ୍ୱ ଟଙ୍କା ପୋଲିସ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ବିଜୟଲକ୍ଷ୍ମୀ, ଏହା ବାଲିଅନ୍ତା ପୋଲିସର ଏକ ବଡ ସଫଳତା ବୋଲି ଆମେ କହିବା। କାରଣ ଏଇ ଯୋଉ ଚୋରମାନଙ୍କୁ ଧରିଛି, ଏମାନେ ହେଲେ ଚର୍ଚ୍ଚିକା ଥାନାର 2 ଜଣ, ଗୋପ ଥାନାର 2 ଜଣ ଏବଂ ନିଆଳି ଥାନାର 4 ଜଣ। ଯେଉଁ 8 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ସେମାନଙ୍କ ଭିତରୁ 6 ଜଣ ହେଉଛନ୍ତି ମାନେ ବିଭିନ୍ନ ସେମାନଙ୍କ ନାଁରେ, 6 ଜଣଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏଫଆଇଆର ଥିବା, ମାନେ ଅଭିଯୋଗ ଥିବା, ମାମଲା ଥିବା ବାଲିଅନ୍ତା ପୋଲିସ ତରଫରୁ ସୂଚନା ମିଳିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ବସନ୍ତ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।